ବିଦେଶରେ ଚମକିଲେ ଓଡ଼ିଆ ଝିଅ। ଆମେରିକାର ନ୍ୟୁୟର୍କ ଓ ଇଟାଲୀରେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହୋଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ବଢ଼ାଇଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ନାନପୁର ଗାଁର ନନ୍ଦକିଶୋର ମହାନ୍ତିଙ୍କର ଝିଅ ସୋନାଲି ଶର୍ମିଷ୍ଠା ମହାନ୍ତି। ନ୍ୟୁୟର୍କରେ ସୋନାଲିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିଛି। ମାଘାଇ ଭାଷାରେ ଅଭିଳାଷ ଶର୍ମାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର In the Name of Fire ସ୍ୱାହା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ଦିଆଯାଇଛି। ସେହିପରି ଇଟାଲୀର ମିଲାନ ସହରରେ ଆୟୋଜିତ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ନାୟିକା ଭାବେ ସୋନାଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପଢ଼ା ପରେ ଚାକିରି ଅନ୍ୱେଷଣରେ ମୁମ୍ବାଇ ଯାଇଥିବା ସୋନାଲି ଇତିମଧ୍ୟରେ ଓଡ଼ିଆ, ମଗହୀ, ମୈଥିଲି, ରାଜସ୍ଥାନୀ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ସୋନାଲି ଅଭିନୟ କରିଥିବା ଚଳଚ୍ଚିତ୍ରଗୁଡ଼ିକ ହେଲା ବରୁଣ ଧାୱନଙ୍କ ବେବି ଜନ୍, ଯାଯାବର 2.2 Anthony, A Life Inside Me, Nilamadhab ପଣ୍ଡାଙ୍କ The Jengaburu Curse, The Face of the Faceless, Ratri Ke Jatri, Delhi Crime Season 2, Paani, There Is No Human, R ମାଧବନଙ୍କ deluxe ଓ ତିରଙ୍ଗା। ଏହା ବ୍ୟତୀତ ସୋନାଲି ଦେଶର ପ୍ରମୁଖ କମ୍ପାନୀ ଆମାଜନ, ରାପିଡୋ, ରସନା, HDFC, Kotak, Jiva, Jio cinema ଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସଂସ୍ଥାର ମଡେଲ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମଳ ପତି।
ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ପାଞ୍ଚଟି ଭାରତୀୟ ଭାଷାରେ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ନିକଟରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ନ୍ୟୁୟର୍କରେ In the Name of Fire ଚଳଚ୍ଚିତ୍ରରେ ଅଭିନୟ କରି ଶ୍ରେଷ୍ଠ ଅଭିନେତ୍ରୀର ମାନ୍ୟତା ଲାଭ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ନାନପୁର ଗାଁର ଝିଅ ସୋନାଲି ଶର୍ମିଷ୍ଠା ମହାନ୍ତି। ଆମ ସହିତ ଅଛନ୍ତି ସୋନାଲି ଶର୍ମିଷ୍ଠା। ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା, କେମିତି ରହିଛି ତାଙ୍କର ଏଇ ଜର୍ଣ୍ଣି। ସୋନାଲି, କନକ ନ୍ୟୁଜ୍କୁ ସ୍ୱାଗତ। ଯେ ଆପଣ ଏଇ ଯେଉଁ ନାନପୁର ଗାଁ, ମାଟି ପାଣି ପବନରେ ବଢ଼ିଥିବା ଜଣେ ଗାଁ ଗହଳିର ପିଲା, ଆପଣ ଆଜି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଉଛନ୍ତି, ସମ୍ମାନିତ ହେଉଛନ୍ତି, କେମିତି ଥିଲା ଏ ଯାତ୍ରା?
ମୋର ଏଜୁକେସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ବମ୍ବେ ଯାଇଥିଲି ଜବ୍ ପାଇଁ। କିନ୍ତୁ କୋଇନ୍ସିଡେଣ୍ଟଲି କୁହନ୍ତି କି ଯାହା ଭାଗ୍ୟରେ ଥାଏ ସେଇଟା ହୁଏ। ତ ମୋ ଭାଗ୍ୟରେ ଥିଲା କି ମୁଁ କଳାକୁ ଆଗକୁ ବଢ଼େଇବି ୟା ଆର୍ଟ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ହେବି। ତ ସେ ସୁଯୋଗ ମୋତେ ମିଳିଲା, ଗୋଟେ ପରେ ଗୋଟେ ମୁଁ କରିଚାଲିଲି। ତାପରେ ଏବେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ଯାହା ବି ମୋତେ ଗୋଟେ ପରେ ଗୋଟେ ସୁଯୋଗ ମିଳୁଛି ଆଉ ମୁଁ କରିଚାଲିଛି।
ଯେ ଆପଣ ଯେଉଁ କହିଲେ ଯେ ବମ୍ବେ ଯାଇଥିଲେ, ଇଣ୍ଟରଭ୍ୟୁ ଦେବେ, ଚାକିରି କରିବେ, କିନ୍ତୁ ଆକସ୍ମିକ ଭାବରେ ଆପଣ ଚଳଚ୍ଚିତ୍ର ଜଗତକୁ ପାଦ ଥାପିଲେ। ଇଏ ପ୍ରକୃତରେ ଆକସ୍ମିକତା ଥିଲା ନା ଯୋଜନାବଦ୍ଧ ଭାବରେ ଆପଣ ଚଳଚ୍ଚିତ୍ର ଆଡ଼କୁ ଆକର୍ଷିତ ହେଇଥିଲେ?
ଏଇଟା ଯୋଜନାବଦ୍ଧ ନଥିଲା, ଏଇଟା ଆକସ୍ମିକ ହିଁ ମୁଁ କହିବି। କିନ୍ତୁ ଛୋଟବେଳୁ ମୋତେ ସୁଯୋଗ ମିଳିଥିଲା। ଏଇଠି ପ୍ରଫୁଲ୍ଲ ମହାନ୍ତି, ଆପଣ ଯଦି ଜାଣିଥିବେ, ଜଣେ ଫେମସ୍ ରାଇଟର ଆଉ ପେଣ୍ଟର। ତାପରେ ମୋର ପିଇସି ଚିନ୍ମୟୀ ମହାନ୍ତି, ସେ ଜଣେ ହେଉଛନ୍ତି ରାଇଟର। ତାଙ୍କର ସପୋର୍ଟ କାଫି ଥିଲା। ମୋ ଗାଁ ଗୋଟେ କଳାତ୍ମକ ଗାଁ। ଏ ଗାଁରେ ବିପ୍ଳବ ଚରଣ ମହାନ୍ତି, ଆପଣ ଯଦି ଜାଣିଥିବେ, ସେ ଜଣେ ଆର୍କିଟେକ୍ଚର। ତ ବହୁତ ସାରା ଲୋକ ଏଇଠି ଅଛନ୍ତି ଯେଉଁମାନେ ଆମକୁ ଗର୍ବ ଅନୁଭବ କରେଇଛନ୍ତି ତାଙ୍କ କଳା ଦ୍ୱାରା। ତ ତାଙ୍କର ଗୋଟେ ଇନ୍ସପିରେସନ୍ ଥିଲା। ତାପରେ ମୋର ମା ମୋତେ ସେ ପ୍ରତିଟି ଆର୍ଟ କ୍ଷେତ୍ରରେ ସେ ମୋଟିଭେଟ୍ କରେ କି ତୁ ପାର୍ଟିସିପେଟ୍ କର, ତୁ ପରଫର୍ମ କର। ତ ଆମ ଗାଁରେ ଯେଉଁ ପର୍ବପର୍ବାଣୀ ହୁଏ, ଆମେ ପ୍ରତିବର୍ଷ ଗାଁ ଲୋକଙ୍କ ସାମ୍ନାରେ ପରଫର୍ମ କରୁ।
ଯେ ହଠାତ୍ ଯେତେବେଳେ କ୍ୟାମେରାକୁ ଗଲେ, ଆପଣଙ୍କର ନିତ୍ୟ ନର୍ଭସନେସ୍ ହେଇଥିବ, ଆପଣଙ୍କୁ ଭୟ ଲାଗିଥିବ, ଚାରିଆଡ଼େ ବଡ଼ ବଡ଼ କ୍ୟାମେରା ଲାଗିଥିବ, ଡାଇରେକ୍ଟର, ଟେକ୍ନିସିଆନ୍ ଥିବେ, ସେ ମାହୋଲ କେମିତି ଥିଲା ଟିକେ ସେ ବିଷୟରେ କହିଲେ।
ଫାର୍ଷ୍ଟ ଟାଇମ୍ ବହୁତ ଡର ଲାଗିଥିଲା, କାରଣ ଆମେ ଓଡ଼ିଆ ଭାଷାରୁ ଯାଇ ହିନ୍ଦୀ ଭାଷାରେ କାମ କରିବା ଆଉ ହିନ୍ଦୀରେ ଏମିତି ନୁହଁ କି ପ୍ରପର୍ ହିନ୍ଦୀ, ତାଙ୍କର ହିନ୍ଦୀ ଭାଷାରେ ନୁକ୍ତା ଥାଏ। ମୋର ପ୍ରଥମ ପ୍ରୋଜେକ୍ଟ ମାଇଥୋ ସିରିଏଲ୍ ଥିଲା। ଯେତେବେଳେ ସେଇ ପ୍ରୋଜେକ୍ଟ ମିଳିଲା, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, କାରଣ କ, ଖ, ଘ ଯେଉଁ ପ୍ରୋନାଉନ୍ସିଏସନ୍ ଥାଏ, ସେଗୁଡ଼ାକ ମୁଁ କେବେ ୱାର୍କଆଉଟ୍ କରିନଥିଲି। ତା ପାଇଁ ପ୍ରପର୍ ଆକ୍ଟରମାନେ ଟ୍ରେନିଂ ନିଅନ୍ତି। କିନ୍ତୁ ମୋର ଜଣେ ମେଣ୍ଟର ଥିଲେ, ମୁଁ ତାଙ୍କୁ କଲ୍ କଲି, ସେ ମୋତେ ଗାଇଡ଼ କଲେ କି ତୁ ନର୍ଭସ୍ ହନି, ତୁ ପରଫର୍ମ କରିପାରିବୁ, you have that like ତୋ ଭିତରେ ସେ ପୋଟେନ୍ସିଆଲ୍ ଅଛି। ତାପରେ ଛୋଟବେଳର ଯେଉଁ ଅନୁଭୂତି ଥିଲା, ସେଇଟା ମୋତେ ବହୁତ ହେଲ୍ପ କଲା। ଆଉ ମୁଁ
ଆପଣ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିବା ପରେ, ସେ ଚଳଚ୍ଚିତ୍ରକୁ ନିଜେ ଦେଖିଲା ପରେ କ'ଣ ଅନୁଭବ କଲେ ଯେ ଏଇଠି ମୋର ତ୍ରୁଟି ହେଇଛି କି ଆଉ ଟିକେ ଭଲ କରିଥିଲେ, ଏମିତି କେବେ ଅନୁଭବ ହେଇଛି କି?
ସେଇଟା ତ ହେଇଛି, କିନ୍ତୁ ମୁଁ ବିଶ୍ୱାସ କରିପାରେନି କି ଏଇଟା ମୁଁ କରିଛି ବୋଲି। ଆଉ ସମସ୍ତେ ପଚାରନ୍ତି କି ତୁ ଶିଖିଲୁ କେଉଁଠୁ, ତୁ ବୋଧେ ଟ୍ରେନ୍ ଆର୍ଟିଷ୍ଟ କି NSD କି କେଉଁ FTIରୁ ପାସ୍ ଆଉଟ୍। ବଟ୍ ମୁଁ କୌଣସି ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ନୁହଁ। ଯାହା ଶିଖିଛି ମୋ ଗାଁରୁ ଶିଖିଛି। ଗାଁର ଝିଅମାନେ, ପିଇସି, ମା ଆଉ ସମସ୍ତଙ୍କଠୁ ଶିଖିକି ମୁଁ ଆଗକୁ ବଢ଼ିଛି।
ଆଉ ଭବିଷ୍ୟତର ସ୍ୱପ୍ନ କ'ଣ ସୋନାଲିଙ୍କର?
ମୁଁ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟସରେ କାମ କରିବାର ମୋର ଆଶା ଅଛି। ରିସେଣ୍ଟଲି ମୁଁ ଗୋଟେ ଲଣ୍ଡନ ବେସ୍ଡ ପ୍ରଡକ୍ସନରେ ସର୍ଟ ଫିଲ୍ମଟେ କଲି, ଯେଉଁଟାକି ମୋର ସ୍ୱପ୍ନ ଥିଲା କି ବାହାର ଦେଶରେ କାମ କରିବା। ତ ଧୀରେ ଧୀରେ ସ୍ୱପ୍ନ ପୁରା ହେବା ଆରମ୍ଭ ହେଲାଣି। ମୁଁ ଆଶା କରୁଛି କି ଆଗକୁ ଭଲ ଭଲ ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟ କରିବି, ଇଭେନ୍ କମର୍ସିଆଲ ବି କରିବି, ସୋ that ଲୋକମାନେ ଜାଣନ୍ତୁ ଆଉ ଭଲ କାମ ଲୋକମାନଙ୍କ ପାଖକୁ ଆସୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦୀର୍ଘ ସମୟ ଧରି ସୋନାଲି ଶର୍ମିଷ୍ଠାଙ୍କ ମୁହଁରୁ ଶୁଣୁଥିଲେ ତାଙ୍କର ଚଳଚ୍ଚିତ୍ର ଜୀବନର ଯାତ୍ରାର କାହାଣୀ। ଆମେ ଆଶା କରିବୁ ସୋନାଲିଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତର ଚଳଚ୍ଚିତ୍ର ଅଭିନୟ କରି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ଯାଜପୁର ବିମଳପତି, କନକ ନ୍ୟୁଜ୍।